ପୂଜା, ଦେଖନ୍ତୁ, ଯେହେତୁ ସୁପର ସଣ୍ଡେ ବା ରବିବାର ଦିନ ହିଁ ମ୍ୟାଚ୍ ହେବ ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ସେଇ ମୁହୂର୍ତ୍ତକୁ ଏବଂ ମ୍ୟାଚ୍କୁ ର ସୁରକ୍ଷା ବ୍ୟବସ୍ଥା ବାବଦରେ ବର୍ତ୍ତମାନ କହିବାକୁ ଚାହିଁବି, ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଉଛି। ବର୍ତ୍ତମାନ ରାଜ୍ୟ ପୋଲିସର ଯେଉଁ କୁକୁର ରହିଛି, ପୋଲିସ K9 ଯେଉଁ ଟିମ୍ ରହିଛି, ଡଗ୍ ସ୍କ୍ୱାଡ୍, ସେମାନେ ଆସି ବର୍ତ୍ତମାନ ତାଙ୍କ ସ୍କ୍ୱାଡ୍ ପୁରା ଆସିକି ତଦାରଖ କରାଯାଉଛି କେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥା ରହିବ ଏବଂ ସୁରକ୍ଷାରେ ଯେ ଗୋଟିଏ ବି ତ୍ରୁଟି ଯେପରି ନ ରହିବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଡଗ୍ ସ୍କ୍ୱାଡ୍ର ମେନ୍ ଯିଏ ଡଗ୍ ରହିଛି କାଜଲ, ତାକୁ ଆଣିକି ସନ୍ଧାନୀ କୁକୁର ସାହାଯ୍ୟରେ ବା ଡଗ୍ ସ୍କ୍ୱାଡ୍ର ପୁରା ଟିମ୍ ଏଠି ପଇଁତରା ମାରୁଛି ଷ୍ଟାଡିୟମରେ ଯେ କୌଣସି ମାନେ ତ୍ରୁଟି ନ ରୁହେ ଏବଂ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବ୍ୟବସ୍ଥା ଯେପରି କଡ଼ାକଡ଼ି ହେବ ସେଥିପାଇଁ ଚାରୋଟି ଡଗ୍ ସ୍କ୍ୱାଡ୍ର ଚାରୋଟି କୁକୁରଙ୍କୁ ଅଣାଯାଇଛି ଏବଂ ସେମାନେ ପିଚ୍ ଏବଂ ଆଉଟଫିଲ୍ଡ ହେଉ କି ଗ୍ୟାଲେରୀ ହେଉ ସବୁଠି ବ୍ୟବସ୍ଥା ଦେଖୁଛନ୍ତି କିପରି ଭାବରେ ରହିବ ସୁରକ୍ଷା ବ୍ୟବସ୍ଥା, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏବଂ ଆମେ ଦେଖିବାକୁ ଚାହିଁବୁ, ଏଇ ଯେଉଁ ଡଗ୍ ରହିଛି ତା ନାଁ ହେଉଛି କାଜଲ ଏବଂ ଇଏ ଟିମ୍ର ଲିଡର ଏବଂ ତାଙ୍କୁ ଅଧିକାରୀମାନେ ଯେଉଁ ଡଗ୍ ସ୍କ୍ୱାଡ୍ର ଟିମ୍ର ଅଧିକାରୀମାନେ ରହିଛନ୍ତି ସେମାନେ ତାଙ୍କୁ କିଛି ହିଣ୍ଟସ୍ ଦେଉଛନ୍ତି ବା କିଛି ତାଙ୍କୁ ଦେଖାଉଛନ୍ତି ଏବଂ ଏହାପରେ ସେ ସୁରକ୍ଷାର ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ପୁରା ଟିମ୍ ଏଠି ଯାଞ୍ଚ ପ୍ରକ୍ରିୟାରେ ସାମିଲ ହେଇଛି। କେଉଁଭଳି ଭାବରେ ସୁରକ୍ଷାରେ ଯେପରି କୌଣସି ତ୍ରୁଟି ନ ରୁହେ ସେଥିପାଇଁ ପୁରା ବ୍ୟବସ୍ଥା କରାଯାଉଛି ଏବଂ ଆସନ୍ତାକାଲି ମଧ୍ୟ ସେଇଭଳି ଭାବେ ଯାଞ୍ଚ କରାଯିବ ସ୍କ୍ୱାଡ୍ ପକ୍ଷରୁ, ଡଗ୍ ସ୍କ୍ୱାଡ୍ ହେଉ, କମିଶନରେଟ୍ ପୋଲିସ ପକ୍ଷରୁ ହେଉ, କାହିଁକିନା ସୁରକ୍ଷା ସବୁଠାରୁ ବଡ଼ ପ୍ରାଥମିକତା। ଯେହେତୁ ଇଣ୍ଟରନ୍ୟାସନାଲ ପ୍ଲେୟାର୍ସ ମାନେ ଆସିବେ ଉଭୟ ଟିମ୍ର, ସେଥିପାଇଁ ସୁରକ୍ଷା କିପରି ଗୋଟିଏ ବି ଟିକିଏ ବି ତ୍ରୁଟି ନ ରହିବ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯାଉଛି। ଏବଂ ଯେଉଁ ସ୍କ୍ୱାଡ୍ ରହିଛି, ଡଗ୍ ସ୍କ୍ୱାଡ୍ର ଟିମ୍ର ଯେଉଁ ଇଏ ମାନେ ରହିଛନ୍ତି ଅଫିସର ମାନେ, ସେମାନେ ଯାଞ୍ଚ କରୁଛନ୍ତି ଏବଂ ଯେଉଁଠି ଷ୍ଟମ୍ପ ପୋତା ହେବ ତା ଭିତରେ ମଧ୍ୟ ଟର୍ଚ୍ଚ ମରାଯାଉଛି, ସେଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ କାଜଲ ହେଉଛି ଟିମ୍ ଲିଡର ଏବଂ ମୁଁ ଦେଖିବାକୁ ଚାହିଁବି ଏ ହେଉଛି କାଜଲ ଏବଂ ତାଙ୍କୁ ଦେଖନ୍ତୁ, ତାଙ୍କ ଯିଏ ଅଫିସର ରହିଛନ୍ତି ସେମାନେ ତାଙ୍କୁ ହିଣ୍ଟସ୍ ଦେଉଛନ୍ତି ଏବଂ ଏହାପରେ ସେମାନେ ଯେଉଁ ଡଗ୍ ରହିଛନ୍ତି, ଚାରୋଟି କୁକୁର ଆସିଛନ୍ତି, ସେମାନେ ପୁରା ପଇଁତରା ମାରୁଛନ୍ତି ଏବଂ ତାଙ୍କର ଯେଉଁ ଅଧିକାରୀମାନେ ଯାହା କହୁଛନ୍ତି ସେ ସେଇ ଅନୁସାରେ ସେମାନେ ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛନ୍ତି। ତେବେ ଆଶା କରାଯାଉଛି କି ସୁରକ୍ଷାରେ କୌଣସି ତ୍ରୁଟି ଯେପରି ନ ରହିବ ସେଥିପାଇଁ ସୁରକ୍ଷାକୁ ବିଶେଷ ଭାବେ ପ୍ରାଥମିକତା ଦିଆଯାଇଛି, ସୁରକ୍ଷାରେ ଯେପରି ତ୍ରୁଟି ନ ରହିବ ଏବଂ ପୁରା ଷ୍ଟାଡିୟମରେ 63 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବ ଯାହା ଡିସିପି କହିଛନ୍ତି। ଏହା ସହିତ Rapid Action Force, bomb disposal squad ସେମାନେ ମଧ୍ୟ ଆସିଛନ୍ତି। ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ର ଯେଉଁ ଅଫିସର ମାନେ ରହିଛନ୍ତି ସେମାନେ ମଧ୍ୟ ଯାଞ୍ଚରେ ସାମିଲ ହୋଇଛନ୍ତି। ତେବେ ଆଶା କରାଯାଉଛି ସୁରକ୍ଷାରେ କୌଣସି ପ୍ରକାର ତ୍ରୁଟି ଯେପରି ନ ହେବ ସେଥିପାଇଁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି ଏବଂ ଯେହେତୁ ଆସନ୍ତାକାଲି ପ୍ଲେୟାର୍ସ ମାନେ ଏଇଠି
ନେଟ୍ ପ୍ରାକ୍ଟିସ୍ ହେବ ଏବଂ ପ୍ରଥମେ ୱେଷ୍ଟଇଣ୍ଡିଜ୍ ଟିମ୍ ପହଞ୍ଚିବ ବାରବାଟୀ ଷ୍ଟାଡିୟମରେ, ତାପରେ ଟିମ୍ ଇଣ୍ଡିଆର ଖେଳାଳିମାନେ ପହଞ୍ଚିବେ ବାରବାଟୀ ଷ୍ଟାଡିୟମରେ। ଖାସ କରି କାଲି ପାଇଁ, କାଲି ତ ଆହୁରି ଇମ୍ପୋର୍ଟାଣ୍ଟ ଦିନ କହିପାରିବା ପୋଲିସ ପାଇଁ, ଅଧିକ ଚ୍ୟାଲେଞ୍ଜିଂ ଦିନ ଟ୍ରାଫିକଠୁ ନେଇକି, କାରଣ ଖେଳାଳିଙ୍କୁ ଦେଖିବାକୁ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଇପାରେ। ଟ୍ରାଫିକଠୁ ନେଇକି ସୁରକ୍ଷା ପର୍ଯ୍ୟନ୍ତ କାଲି ପାଇଁ ପୁରା ବ୍ୟବସ୍ଥା କ'ଣ, ପୁରା ସୁରକ୍ଷାକୁ କେମିତି ଦେଖୁଛନ୍ତି?
ପୂଜା, ଦେଖନ୍ତୁ, କାଲି ମେଫେୟାରରୁ ସିଧାସଳଖ ବାରବାଟୀ ଷ୍ଟାଡିୟମ ଆସିବେ। ପ୍ରଥମେ ୱେଷ୍ଟଇଣ୍ଡିଜ୍ ଟିମ୍ ଆସିବ ଏବଂ ୱେଷ୍ଟଇଣ୍ଡିଜ୍ ଟିମ୍ ସକାଳ 9ଟାରେ ବାରବାଟୀରେ ନେଟ୍ସ କରିବ ଏବଂ ସେଥିପାଇଁ ଯେଉଁ ରୁଟ୍ ଦେଇ ଆସିବ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସେଇ ରୁଟ୍ରେ ଟ୍ରାଫିକ୍ ଡାଇଭର୍ଜନ ମଧ୍ୟ କରାଯାଇଛି। ଟ୍ରାଫିକ୍ ଯେପରି ନିୟନ୍ତ୍ରଣ ରହିବ ଏବଂ କୌଣସି ଟ୍ରାଫିକ୍ରେ ମଧ୍ୟ ତ୍ରୁଟି ହେବନି, କାରଣ ଯେଉଁ ରୁଟ୍ରେ ଖେଳାଳିମାନେ ଆସିବେ ଏବଂ ସେମାନେ ଯେମିତି କୌଣସି ତ୍ରୁଟି ନ ରହିବ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଏହା ସହିତ ଯେଉଁ ପ୍ଲେୟାର୍ସମାନଙ୍କ ପାଇଁ ଯେଉଁମାନେ କ୍ରାଉଡ୍ ପୁଲର ଯେଉଁମାନଙ୍କୁ କୁହାଯାଉଛି, ଯଦି ବିରାଟ କୋହଲି, ରୋହିତ ଶର୍ମା, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ ବୋଲି ଯାହା କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଏବଂ ବାରବାଟୀ ଷ୍ଟାଡିୟମ ପରିସରରେ ମଧ୍ୟ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ସୁରକ୍ଷାକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି ଏବଂ ବାରବାଟୀ ଷ୍ଟାଡିୟମରେ ଦର୍ଶକମାନେ ଯେହେତୁ ନେଟ୍ସ କରିବା ପାଇଁ ଦେଖିବା ପାଇଁ ଆସିବେ ପ୍ଲେୟାର୍ସମାନଙ୍କର, ସେଥିପାଇଁ ମଧ୍ୟ ଗୋଟିଏ ଗ୍ୟାଲେରୀ ଖୋଲା ରହିବ ଏବଂ ଗୋଟିଏ ଗ୍ୟାଲେରୀରେ ହିଁ ସେମାନେ ନେଟ୍ସ ଦେଖିବେ। ତ ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ା ଗ୍ରହଣ କରାଯିବ ଏବଂ ବାରବାଟୀ ଷ୍ଟାଡିୟମରେ ଯେଉଁ ପ୍ଲେୟାର୍ସ ମାନେ ଯେଉଁଠି ରହିବେ ବା ପ୍ୟାଭିଲିୟନ ପାଖରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିବ ଏବଂ କଟକ ଡିସିପି ହିଁ ଏହାର ତତ୍ତ୍ୱାବଧାନ କରିବେ ଯେପରି ସୁରକ୍ଷାରେ କୌଣସି ପ୍ରକାର ତ୍ରୁଟି ନ ହୁଏ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଶା କରାଯାଉଛି ଏକ ଶାନ୍ତି ଶୃଙ୍ଖଳାର ସହିତ ବାରବାଟୀରେ ମ୍ୟାଚ୍ ହେବ ଏବଂ ସୁରକ୍ଷା ଯେହେତୁ ପ୍ରାଥମିକତା ଦିଆଯାଇଛି, ସୁରକ୍ଷା ଭିଭିଆଇପି ଆସିବେ, ଭିଆଇପି ଆସିବେ, ଯେଉଁ କ୍ରାଉଡ୍ ଆସିବେ ସେମାନଙ୍କ ସୁରକ୍ଷା ଏବଂ ପ୍ଲେୟାର୍ସମାନଙ୍କ ସୁରକ୍ଷା, ସମସ୍ତଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ ଏବଂ ଆଶା କରାଯାଉଛି କି ଏକ ଶାନ୍ତି ଶୃଙ୍ଖଳାର ସହିତ ବାରବାଟୀରେ ମ୍ୟାଚ୍ ଶେଷ ହେବ। ପୂଜା,
ମ୍ୟାଚ୍ ହେବ ଏବଂ ଆମେ ମଧ୍ୟ ଦେଖିପାରୁଛୁ ତନ୍ନ ତନ୍ନ କରି ବାରମ୍ବାର ସୁରକ୍ଷା ବ୍ୟବସ୍ଥାର କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ କଟକ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।